ତାଲା ବନ୍ଦ ଯୋଗୁଁ ରାଜ୍ୟ ବାହାରେ ଫସିଛନ୍ତି ହଜାର ହଜାର ଦାଦନ ଶ୍ରମିକ। ବଢ଼ିଯାଇଛି ସେମାନଙ୍କ ଦୁଃଖ। ବିଭିନ୍ନ ସ୍ଥାନରୁ ଆସୁଛି ଏଭଳି ଦୃଶ୍ୟ।
କାମ କରିବା ପାଇଁ। କିନ୍ତୁ ଏଠି ପରିବେଶ ଏମିତି ହେଇଛି ଯେ ଲକଡାଉନ୍ 21 ଦିନ, ଆମ ପାଖରେ ପଇସା ବି ନାହିଁ, ଖାଇବା ପିଇବା ବି କିଛି ନାହିଁ।
ତାମିଲନାଡୁର କୋଏମ୍ବାଟୁର ଅଞ୍ଚଳରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଯାଇଥିବା ଓଡ଼ିଆ ଫସି ରହିଛନ୍ତି। ଟଙ୍କା ନଥିବାରୁ ରହିବା ଓ ଖାଇବାରେ ସମସ୍ୟା ଦେଖାଦେଇଛି।
ଆମେ ଆସିଥିଲୁ କାମ କରିବାକୁ, କମ୍ପାନୀ ପଇସା ଦେଲାନି, ଘରକୁ ଯାଇପାରିଲୁ ନାହିଁ।
ଉଦ୍ଧାର ପାଇଁ ଏମାନେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ଏବେ ଗୋଟେ ଜାଗାରେ ଫସି ଯାଇଛୁ। ତାମିଲନାଡ଼ୁର କୋଏମ୍ବାଟୁର ଅଞ୍ଚଳରେ ଆମେ ବର୍ତ୍ତମାନ ଅଛୁ, କିନ୍ତୁ କ'ଣ କରିବୁ? 21 ଦିନ କାଳ କେମିତି ଏଠି କାଟିବୁ? ଆମ ପାଖରେ ନା ଖାଇବା ପାଇଁ କିଛି ସୁବିଧା ଅଛି, ନା ପଇସା ଅଛି, କିଛି ଆମ ପାଖରେ ସୁବିଧା ନାହିଁ। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମକୁ ଯେତେ ଶୀଘ୍ର ହେଉଛି ଆମକୁ ନେଇଯାଆନ୍ତୁ ଏଠୁ। ଏଠି ଆମ ପାଖରେ ପାଖାପାଖି 20ରୁ 30 ଜଣ ଶ୍ରମିକ ଅଛୁ। ଆମେ କାମ କରିବାକୁ ଆସିଥିଲୁ, କିନ୍ତୁ କମ୍ପାନୀ ବନ୍ଦ ହେତୁ ଆମେ ନା ଘରକୁ ଯାଇପାରୁଛୁ, ନା ଏଠି ଲକଡାଉନ୍ ଯୋଗୁଁ ଆମେ ଘରକୁ ଯାଇପାରୁଛୁ, ନା ଏଠି ରହିପାରୁଛୁ, ନା ଏଠି ଆମ ପାଖରେ କିଛି ଜିନିଷ ଆମ ପାଖରେ ଆଭେଲେବୁଲ୍ କିଛି ନାହିଁ। ତେଣୁ ଅନୁରୋଧ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମକୁ ଯଥାଶୀଘ୍ର ଏଠୁ ନେଇଯାଆନ୍ତୁ।
ଓଡ଼ିଶାର ସରକାର ନବୀନ ବାବୁଙ୍କୁ ମୋର ନମସ୍କାର। ଆମେ ତାମିଲନାଡ଼ୁ ଆସିଥିଲୁ କାମ କରିବା ପାଇଁ। କୋଇମ୍ବାଟୁର ଏରିଆରେ ଘରୋଇ କମ୍ପାନୀରେ କାମ କରୁଥିଲୁ। ସବୁ 20ରୁ 30 ଜଣ ଶ୍ରମିକ ଆମେ କାମ କରୁଛୁ। ହଠାତ୍ କିନି ବନ୍ଦି ଘୋଷଣା ହେଇଗଲା। ଆମ ପାଖରେ ପଇସା ବି ନଥିଲା। ଆମେ କାମ କରୁଥିବା କମ୍ପାନୀରେ ମାଲିକକୁ ପଇସା ମାଗିନୁ, ସାର୍ ଆମକୁ ପଇସା ଦିଅନ୍ତୁ, ଆମେ ଘରକୁ ଯେତେ ଶୀଘ୍ର ପଳେଇଯିବୁ, ବନ୍ଦ ହେଇଗଲାଣି, ଘରେ ପିଲା ଛୁଆ କାନ୍ଦିଲେଣି, ଆମେ ପଳେଇଯିବୁ। ସେଥିପାଇଁ କ'ଣ କରାହେଲା ନା, କାମ ବନ୍ଦ ହେବନି, କାମ ହେବ, ତୁମେ ରହିଯାଆନ୍ତୁ। ଆମ ପାଖରେ ପଇସା ନାହିଁ ସାର୍, ଆମେ ରହିଗନୁ। ରହିଲା ପରେ 21 ଦିନ ବନ୍ଦୀ ହେଇଗଲା। 21 ଦିନ ବନ୍ଦୀ ପରେ ଆମେ ଧୈର୍ଯ୍ୟହରା ହେଇଯାଇଛୁ। ନବୀନ ବାବୁ, ଆମକୁ ଯେତେ ଶୀଘ୍ର ଓଡ଼ିଶା ନେଇଯାଆନ୍ତୁ।